ଦୁର୍ଘଟଣାରେ ଭୁଲ କାହାର? ବାଲେଶ୍ୱର ଜିଲ୍ଲା ବିଦୁ ଛକ ନିକଟବର୍ତ୍ତୀ ନାୟବନ୍ଧ ଛକ ଡାଇଭର୍ସନରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମକୁ ଏହି ସ୍ଥାନରେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କିଏ କେଉଁ ଦିଗରେ ଯାଉଛି ତାହା କେବଳ ଚାଳକକୁ ଜଣା। କାର୍ ଚାଳକମାନେ ଯେଉଁପରି ଗାଡ଼ି ଚଳାଉଛନ୍ତି ତାହା ଦୁର୍ଘଟଣାର ପ୍ରମୁଖ କାରଣ। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିବାରୁ ରାଜରାସ୍ତାରେ ବାଇପାସ୍ ରୋଡ୍ ଦିଆଯାଇଛି। ମାତ୍ର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଜଣିଏ ବି କେହି ନାହାନ୍ତି। ଟ୍ରକ୍ ବସ୍ଗୁଡ଼ିକ ରାସ୍ତା ଜାମ୍ କରି ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଛନ୍ତି। ବାଇକ୍ ଚାଳକଟିଏ ଯିବା ପାଇଁ ବି ରାସ୍ତା ନାହିଁ। ଗାଡ଼ିଗୁଡ଼ିକ କିଏ କାହାକୁ ଧକ୍କା ଦେଉଛି ତାହା ବି ଜଣାପଡ଼ୁନି। ମାତ୍ର ଦୁର୍ଘଟଣା ପରେ ଗଣ୍ଡଗୋଳ ଜୋରସୋର ଆରମ୍ଭ ହୋଇଯାଉଛି। ଶେଷରେ ଥାନା ଦାଣ୍ଡରେ ଘଟଣାର ପରିସମାପ୍ତି ଘଟୁଛି। ଏହି ପ୍ରଶ୍ନ ଉଠୁଛି ଯେ ରାସ୍ତା କାର୍ଯ୍ୟ କରୁଥିବା କମ୍ପାନୀ କ'ଣ ପାଇଁ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଦୁଇ ଜଣ ଷ୍ଟାଫ୍ ଦେଉନାହାନ୍ତି କାହିଁକି? ସାମାନ୍ୟ ଛୋଟ ଦୁର୍ଘଟଣା ପାଇଁ କ'ଣ ପୋଲିସ ବିଭାଗକୁ କମ୍ପାନୀ ଠିକା ଦେଉଛି କି? ଯଥାଶୀଘ୍ର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମ୍ପାନୀ ଷ୍ଟାଫ୍ ନଦେଲେ ଆଗକୁ ସମସ୍ୟା ଆହୁରି ଜଟିଳ ଯେ ନହେବ କିଏ କହିବ? ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।